ଖବର, ଦେବଗଡ଼ରେ ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ିବା ବେଳେ ଅଚେତ ହୋଇପଡ଼ିଲେ ପରୀକ୍ଷାର୍ଥୀ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ହେଲେ ଦେବଗଡ଼ ବୁଡ଼ିଦୋ ଗାଁର ସାହେବ ଦେହୁରୀ। ଗତକାଲି ଅପରାହ୍ନରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଦୌଡ଼ୁଥିବା ବେଳେ ବେହୋସ ହୋଇପଡ଼ିଥିଲେ ସାହେବ। ଏହାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଆଜି ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତଦେହ ଧରି ଜିଦ୍ରେ ଅଡ଼ି ବସିଥିଲେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ରେଡ୍କ୍ରସରୁ 30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିବା ବେଳେ ତଦନ୍ତ ପରେ ଡାକ୍ତରଙ୍କ ଅବହେଳା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଇଣ୍ଟରଭ୍ୟୁ ଦେଇ ଆସିଥିଲା, ଯୋଉ ରନିଂ କଲେ, ରନିଂ କଲା ପରେ ଯୋଉ 3:30, 4 ବଜେ, 4 ବଜେ ହେଳେ ମୁଖ ହେଇକିରି ପଡ଼ିଗଲା। ପଡ଼ିଗଲା ପରେ ଏଠି 4:30କୁ 5 ବଜାକୁ ଏଠି ଆଣିଲେ। ଆଣିଲା ବେଳକୁ ଏଡ଼େ ଯେ ସେ ବେଡ୍ ନାହିଁ, ମେଡିକାଲରେ ବେଡ୍ ନାହିଁ, ତଳେ ଶୋଇଥିଲେ। ମେଡିକାଲରେ ବେଡ୍ ନାହିଁ, ବେଡ୍ ନାହିଁ, ବାଧ୍ୟ ହିସାବରେ ତଳେ ଶୋଇକିରି ଆମ ମୋ ଘରୁ ଆମ ପୁଛା ଆଣିକିରି ଗାମୁଛା ତଳେ ବିଛେଇକିରି ଶୋଇଥିଲି। ଡକ୍ଟର ଆସିକିରି ସାଲାଇନ୍ ଦେଲା। ଯେତେବେଳେ ସାଲାଇନ୍ ଦେଲା ଆଉ ସେ ଗଲା ଯାଉ, ଡକ୍ଟର ଆଉ କେତେବେଳେ ଆସିଲା। ରାତି ଯେତେବେଳେ 1 ବଜେ ଘରୁ ଯିବି, ଡକ୍ଟର ନାହିଁ। ଦିଦିକି ପଚାରିଲେ, ଦିଦି ବୋଲଛି ଡକ୍ଟର ଅଛି ଘରେ, ଦେଖିଲାକୁ ଡକ୍ଟର ନାହିଁ।
ହସ୍ପିଟାଲରେ ପ୍ରାୟ 7-8 ଘଣ୍ଟାର ଟ୍ରିଟମେଣ୍ଟ ହେଇଛି ଏବଂ ପ୍ରଶାସନ ତରଫରୁ ଆମେ ତାଙ୍କୁ ଏବେ ଯାହା ଆମର କିଛି ଆର୍ଥିକ ସହାୟତାର ବନ୍ଦୋବସ୍ତ ଅଛି ତାଙ୍କୁ ଦବୁ। ପୋଷ୍ଟମର୍ଟମ ରିପୋର୍ଟ ହେଲେ ତା ଦେହରେ ଯଦି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଜଣାପଡ଼େ, ତାହେଲେ ତା ପାଇଁ ସରକାରୀ କମ୍ପେନସେସନ ଯାହା ଅଛି ଆମେ ସେଇଟା ଦବୁ। ଏବଂ ପୋଷ୍ଟମର୍ଟମ ପାଇଁ ଆମକୁ ଯେଉଁ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଛାଡ଼ୁନାହାନ୍ତି, ତାଙ୍କୁ ଆମେ ଅବଗତ କରେଇଲୁ। ସେମାନେ ବର୍ତ୍ତମାନ ରାଜି ଅଛନ୍ତି ଏବଂ ତାଙ୍କର ତାପରେ ଅନ୍ୟାନ୍ୟ ଦାବି ଯାହା ସବୁ ସେମାନେ କରୁଛନ୍ତି ତାକୁ ଆମେ ବିଚାରକୁ ନେଇ ଆମର ପ୍ରଶାସନକୁ ଆମେ ଦବୁ ଯେ ତାଙ୍କର ସେଇ ଥଇଥାନ ବନ୍ଦୋବସ୍ତ କରାହଉ।
ପରିବାର ତାଙ୍କର ଅଭିଯୋଗ କରିଛନ୍ତି ଏଇଟା ଚିକିତ୍ସାରେ ଅବହେଳା ହେଇଛି। ତା ପାଇଁ ଗୋଟେ କମିଟି କରାହେଉଛି ପ୍ରଶାସନ ତରଫରୁ ଏବଂ ଯାହା କିଛି ବି ଗୋଟେ ତଦନ୍ତ କରାଯାଇ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କିଏ ଡ୍ୟୁଟିରେ ଥିଲେ, ସେସବୁ ପରେ ଜଣାପଡ଼ିବ। ଏବଂ ତାଙ୍କୁ ଅନୁରୋଧ କରାହେଉଛି ଏବେ ପୋଷ୍ଟମର୍ଟମ କଲା ପରେ ମୃତ୍ୟୁର ପ୍ରକୃତ କାରଣ ବି ଜଣାପଡ଼ିବ, କ'ଣ ପାଇଁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି। ତେଣୁକରି ତାଙ୍କୁ ଅନୁରୋଧ କରାହେଉଛି ମୃତ୍ୟୁର ଗୋଟେ ଆମର ପୋଷ୍ଟମର୍ଟମ କରାହଉ। ତା ସାଙ୍ଗେ ସାଙ୍ଗେ ଆମର ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ରେଡକ୍ରସରୁ ଯୋଉଟା ଆମର ସାଙ୍କସନ ଲିମିଟ୍ ଭିତରେ ଅଛି 30,000 ଟଙ୍କା ଏବେ ପ୍ରଦାନ କରିବ ଏବଂ ଯାହା କିଛି ହେଇପାରିବ ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାହେବ।
ଅଧିକ ସୂଚନା ପାଇଁ ଫୋନଲାଇନରେ ଦେବଗଡ଼ରୁ ଆମ ସହଯୋଗୀ ସିଦ୍ଧାର୍ଥ ଗୁରୁ ଉପସ୍ଥିତ ରହୁଛନ୍ତି। ସିଦ୍ଧାର୍ଥ, ନିହାତି ଭାବରେ ଦୁଃଖଦ ଏବଂ ଅଭାବନୀୟ ଘଟଣା। ତେବେ ଏ ଘଟଣା କେମିତି ଘଟିଲା, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ଏବଂ ଘଟଣା ପରେ ପରିବାର ଲୋକେ କ'ଣ ସବୁ ଦାବି ରଖିଥିଲେ ଆଉ ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ ଦୁର୍ଗା ମାଧବ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଗତକାଲି ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହେଇଥିଲା। ଦେବଗଡ଼ ରିଜର୍ଭ ପୋଲିସ ପଡିଆରେ ଏହି ଶାରୀରିକ ପରୀକ୍ଷା ହେଇଥିଲା। ଅନ୍ୟମାନଙ୍କ ସହିତ ଆମର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ବୁଡ଼ିଦ ଗ୍ରାମର ସାହେବ ଦେହୁରୀ ମଧ୍ୟ ଅଂଶଗ୍ରହଣ କରିଥିଲେ ସେଇ ପରୀକ୍ଷାରେ। ତାଙ୍କର ଆଶା ରହିଥିଲା ଯେ ଚାକିରି ଖଣ୍ଡେ ପାଇବେ ବୋଲି। ସେ ଯେତେବେଳେ ଦୌଡ଼ି ସାରିଛନ୍ତି ସେଇ ସମୟରେ ହଠାତ୍ ସେ ଅଚେତ ହେଇଗଲେ ଏବଂ ତାଙ୍କୁ ପୋଲିସ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସାଲାଇନ ଦେଇ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ବିଳମ୍ବିତ ରାତ୍ରିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ପରିବାର ଲୋକେ ଯେତେବେଳେ ଡାକ୍ତରଙ୍କୁ ଖୋଜିଥିଲେ ଡାକ୍ତର ସେଠି ଅନୁପସ୍ଥିତ ଥିଲେ। ଆଉ ପରବର୍ତ୍ତୀ ସମୟରେ ପ୍ରତ୍ୟୁଷ ପ୍ରାୟ 3ଟା ସମୟରେ ସାହେବଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପରିବାର ଲୋକେ ଉତ୍ତେଜିତ ହେଇଥିଲେ ଏବଂ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ବୁଝାସୁଝା କଲେ ମଧ୍ୟ ସେମାନେ ମାନି ନଥିଲେ।
ସିଦ୍ଧାର୍ଥ, ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଭଳି ଭାବରେ ସେମାନେ ଚିତ୍ରଣ କରୁଥିଲେ ଯେ ସେଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଥିଲା ଆଉ ଡାକ୍ତରଙ୍କୁ କାହିଁକି ସିଧାସଳଖ ସେମାନେ ଟାର୍ଗେଟ କରୁଛନ୍ତି।
ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ରାତିରେ ମଧ୍ୟ 24 ଘଣ୍ଟା ଚିକିତ୍ସା ସୁବିଧା ରହିବା କଥା। ସିଡିଏମ ମହୋଦୟ ମଧ୍ୟ କହିଛନ୍ତି ଯେ ନାଇଁ, ଡାକ୍ତରଙ୍କୁ ରାତ୍ରି କାଳୀନ ଡ୍ୟୁଟି ପାଇଁ ସେଠି ଦିଆଯାଇଥିଲା, କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ଡାକ୍ତର ସେଠି ନଥିଲେ, ଫଳରେ ଚିକିତ୍ସାରେ ଅବହେଳା ଦେଖାଦେଇଥିଲା। ଯଦି ଡାକ୍ତର ଥାନ୍ତେ ହୁଏତ ତାଙ୍କର ଜୀବନ ବଞ୍ଚି ପାରିଥାନ୍ତା କିମ୍ବା ଅନ୍ୟତ୍ର ଉଚ୍ଚ ଚିକିତ୍ସା ପାଇଁ ମଧ୍ୟ ଡାକ୍ତର ପଠେଇ ପାରିଥାନ୍ତେ, କିନ୍ତୁ ଡାକ୍ତର ଯେହେତୁ ଅନୁପସ୍ଥିତ ଥିଲେ ସେଇଥିପାଇଁ ପରିବାର ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଜନସାଧାରଣ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ଆଜି ସକାଳୁ ପ୍ରାୟ 12ଟା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଡାକ୍ତରଙ୍କ ବିରୁଦ୍ଧରେ, ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ପରିବାର ଲୋକଙ୍କୁ ସହାୟତା, ଆର୍ଥିକ
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି ଏବଂ ପୋଲିସ ଘଟଣାର ତଦନ୍ତ ଅଧିକ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିଦ୍ଧାର୍ଥ।